ଓଡିଶାର ଜମିକୁ ଆନ୍ଧ୍ର ଚାଷୀ ଜବରଦଖଲ କରିବା ଅଭିଯୋଗ। ଏନେଇ ଉଭୟ ରାଜ୍ୟର ରାଜସ୍ୱ ଅଧିକାରୀଙ୍କ ମିଳିତ ସର୍ଭେ ଆରମ୍ଭ ହୋଇଛି। ଗଜପତି ଜିଲ୍ଲା ସୀମାନ୍ତ ଗାଁ ଏଏସ୍ କାବିଟି ଗାଁ ନିକଟରୁ ସର୍ଭେ ଆରମ୍ଭ ହୋଇଛି। ସୀମାରେ ଥିବା ଓଡିଶାର 12 ଏକର ଜମିକୁ ଗତ 40 ବର୍ଷ ହେଲା ଆନ୍ଧ୍ରର ଚାଷୀ ନିଜ ଦଖଲରେ ରଖିଛନ୍ତି। ଏହାକୁ ନେଇ ଓଡ଼ିଶା ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ବର୍ତ୍ତମାନ ଗଜପତି ଜିଲ୍ଲାପାଳ ଅନୁପମ ଶାହାଙ୍କ ଉଦ୍ୟମରେ ମିଳିତ ସର୍ଭେ ଆରମ୍ଭ ହୋଇଛି। ଏହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଆଜି ସୀମା ବିବାଦ ପରେ ସର୍ଭେ ଆରମ୍ଭ ହୋଇଛି, କେମିତି କଣ ସବୁ ସର୍ଭେ ପ୍ରକ୍ରିୟାକୁ ଦେଖୁଛନ୍ତି?
ହଁ, ଇତିଶ୍ରୁତି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଆନ୍ଧ୍ରପ୍ରଦେଶର ଏସ୍ କାବିଟି ଗାଁ ନିକଟରେ, ଆନ୍ଧ୍ରପ୍ରଦେଶର ଏସ୍ କାବିଟି ଗାଁ ନିକଟରେ ଓଡ଼ିଶା ଜିଲ୍ଲା ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିର ରେଭିନ୍ୟୁ ଇନ୍ସପେକ୍ଟର ଏବଂ ପାରଳାଖେମୁଣ୍ଡି ତହସିଲଦାର ଏବଂ ଆନ୍ଧ୍ରପ୍ରଦେଶ ପାତପାଟନମର ତହସିଲଦାର ଏବଂ ରେଭିନ୍ୟୁ ଇନ୍ସପେକ୍ଟର ମିଳିତ ଭାବରେ ଆଜି ମିଳିତ ଓଡ଼ିଶା ରାଜ୍ୟ ଏବଂ ଆନ୍ଧ୍ର ରାଜ୍ୟ ମଧ୍ୟରେ ମିଳିତ ସର୍ଭେ ଆରମ୍ଭ ହୋଇଛି। ଗତ କିଛି ବର୍ଷ ଧରି, ଗତ 40 ବର୍ଷ ଧରି ଲ୍ୟାଣ୍ଡ ସିଲିଂ ଆକ୍ଟରେ 12 ଜଣଙ୍କୁ 12 ଏକର ଲ୍ୟାଣ୍ଡ ସରକାର ପ୍ରଦାନ କରିଥିଲା, 12 ଜଣଙ୍କୁ ଜମି ପ୍ରଦାନ କରିଥିଲା। ସେଇ ଜମିକୁ 40 ବର୍ଷ ଧରି ଆନ୍ଧ୍ରପ୍ରଦେଶର କିଛି ଲୋକ ସେକୁ ଅକ୍ତିଆର କରି ନିଜ ଜାଗା ଜମାଇ ଚାଷ ଜମି ମାଡ଼ି ବସିଥିଲେ। ଓଡ଼ିଶା ଚାଷୀ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବା ପରେ ଗତ କିଛି ଦିନ ତଳେ ଜିଲ୍ଲାପାଳ ଆନ୍ଧ୍ର ଜିଲ୍ଲାପାଳଙ୍କୁ ଚିଠି କରିଥିଲେ ଏବଂ ଆଜି ତାର ସର୍ଭେ ଆରମ୍ଭ ହୋଇଛି।
ବାସୁଦେବ, ଯେହେତୁ ମିଳିତ ସର୍ଭେ ଆରମ୍ଭ ହୋଇଛି, ତେବେ କହିପାରିବେ କି ଏହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ, ଆଶା କରାଯାଇପାରେ?
ହଁ, ନିଶ୍ଚିତ ରୂପେ ଇତିସ୍ମୃତି, ଏଇଟା କହିବାକୁ ଗଲେ ମିଳିତ ରାଜ୍ୟର ମ୍ୟାପ୍, ଯୋଉଟାକି ଲ୍ୟାଣ୍ଡ ସିଲିଂ ଆକ୍ଟରେ ଯୋଉ ମ୍ୟାପ୍ କରାଯାଇଥିଲା, ସେ ମ୍ୟାପକୁ ଦୁଇ ରାଜ୍ୟ ରଖାଯାଇ ଦୁଇ ରଖି ବର୍ତ୍ତମାନ ମପାଯୋପ ଆରମ୍ଭ କରିଛନ୍ତି। ନିଶ୍ଚିତ ରୂପେ ଏଠାରେ କହିପାରିବା ଓଡିଶାର ଯୋଉ ଚାଷୀମାନଙ୍କର ଜମି ରହିଛି, ନିଶ୍ଚିତ ରୂପେ ସେଟା ଜାଗା ଚିହ୍ନଟ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।